ସଂସ୍ଥିତା ବନ୍ଦେ ତାଂ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦା ଶାରଦା।
ମା ଶାରଳା କର୍ମକାଣ୍ଡ ଜ୍ୟୋତିଷ ବାସ୍ତୁ ସମ୍ମିଳନୀ କଟକ ଜୋବ୍ରା ମା ଶାରଳା ମନ୍ଦିରରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାର ସମ୍ପାଦକ ଜ୍ୟୋତିଷ ବିଶାରଦ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଓ ସଭାପତି ଶ୍ୟାମସୁନ୍ଦର ବାଘଙ୍କ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଓ ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟଶାଣୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା, ଦିଲ୍ଲୀପ ମିଶ୍ର ଶର୍ମା, ରଞ୍ଜନ କୁମାର ପଣ୍ଡା, କମଳ କର, ସୁହନାରାୟଣ ପଣ୍ଡା, ଧରଣୀଧର ଶତପଥୀ, ଦୟାନିଧି ଶତପଥୀ, ହୃଷିକେଶ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜ୍ୟୋତିଷ, ବାସ୍ତୁ ଓ କର୍ମକାଣ୍ଡ ଉପରେ ଆଲୋଚନା କରାଯାଇଥିଲା ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସତ୍ସାହସ ନ୍ୟୁଜ୍, କଟକ।
ଅକ୍ଟୋବର 2022 ମସିହା ଦିନ 3ଟା 15 ମିନିଟରେ ଗୋଟେ ଶିଶୁ ଜନ୍ମ ହେଇଛି। ତାର ଜାତକଟା ମାନୁଆଲି ବନାନ୍ତୁ। ତେଣୁ ଏ ଯୋଉ ଲ୍ୟାପଟପ୍ ଖଣ୍ଡେ ଖଣ୍ଡେ ଧରିକି ଫଟାଫଟ ମାରିଦେଲେ 22/10 ସାକୁ ତ ଅଗା ବଗା ଖଗା ସମସ୍ତେ ମାରିକି କହିଦେବେ। କିନ୍ତୁ ଯେମିତି ଆମର ଅଛି, ଗୁରୁବାଦିତ୍ୟ ଗୁରୁସିଂହେ ନଷ୍ଟ ଶୁକ୍ରେ ମଣିମୁତ୍ରେ ଚନ୍ଦ୍ରାୟଣ ହର ଶୁକ୍ର ସର୍ବ କାର୍ଯ୍ୟାଣି ବର୍ଜେ। ଯେମିତି ଦ୍ୱିତୀୟ ଯେମିତି ଆମର।